ନମସ୍କାର, ଭଏସ୍ ଅଫ୍ ପିପୁଲ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେମନ୍ତ ନାୟକ। କୋରାପୁଟ ଡିଷ୍ଟ୍ରିକ୍ଟର ବୈପଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ବେନ୍ଦ୍ରାଗୁଡ଼ା ଗ୍ରାମରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଜାତିର ପିତା ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନ ଆଜି ଏହି ରାସ୍ତା ଭଳି ଦେଖାଯାଉଛି। ଗ୍ରାମ ପଞ୍ଚାୟତକୁ ତିନିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳପିଣ୍ଡ ବୋଲି କୁହାଯାଏ। ହେଲେ ଏ ମୂଳପିଣ୍ଡର ଅବସ୍ଥା ଦେଖିବାକୁ ଏହା ଭଳି। ଜାତିର ପିତା ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନ, ଯେଉଁ ରାମରାଜ୍ୟ ପ୍ରତିଷ୍ଠା କରିବା ସ୍ୱପ୍ନ ଦେଖିଥିଲେ, ତାହା ବିଫଳ ହେବାରେ ଲାଗିଛି। ଆଜ୍ଞା ହଁ, ବେନ୍ଦ୍ରାଗୁଡ଼ାରେ ବର୍ତ୍ତମାନ ଲୋକ ସାମାନ୍ୟ ଭାବରେ ଚାଲି ପାରୁନାହାନ୍ତି, ସେଭଳି ରାସ୍ତା ହେଇଯାଇଛି।
ଯିବା ପାଇଁ ବହୁତ ଅସୁବିଧା ହେଉଛି, ସବୁ ପ୍ରୋବ୍ଲେମ୍ ହେଉଛି ଗାଁର।
ସିଧାସଳଖ ଏହି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଅସୁବିଧା।
ସାମାନ୍ୟ ଦୁଇ ଚକିଆ ଯାନ ଗାଁ ଭିତରେ ପ୍ରବେଶ କରିପାରୁନାହିଁ। ହେଲେ କ'ଣ ଆମ୍ବୁଲାନ୍ସ ସେବା ଏହି ଗାଁରେ ସେବା ଯୋଗାଇ ଦେଇପାରିବ?
ଏ ଗାଁରେ
ଚାଲନ୍ତୁ, କିଛି ଗ୍ରାମବାସୀ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲ ସ୍ୱାଗତ ଜଣାଉଛି।
ଆଜ୍ଞା ନମସ୍କାର। ଆମର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ପଞ୍ଚାୟତ, ଆମର ଗାଁ ବେନ୍ଦ୍ରାଗୁଡ଼ା। ଦେଖନ୍ତୁ ଆଜ୍ଞା, ଆମର ଏ ରାସ୍ତାବାଟ ଅବସ୍ଥା। ଯଦି ସରକାର ତରଫରୁ ଯଦି କୌଣସି ମିଳିବାର ସୁବିଧା ଅଛି ବୋଇଲେ ମିଳିଲେ ଭଲ ହେଇଥାନ୍ତା। ଆମର ଗାଁରେ ରାସ୍ତାବାଟ କିଛି ହେଇନାହିଁ ବହୁତ ଦିନ ହେଲାଣି ଆମ।
ଏ ଯେଉଁ ଦୃଶ୍ୟ ଦେଖିପାରୁଛ ବେନ୍ଦ୍ରାଗୁଡ଼ାର, ଏ ରାସ୍ତା ଦେଇକିରି ପିଲାମାନେ ସ୍କୁଲ ଆସୁଛନ୍ତି। ବେନ୍ଦ୍ରାଗୁଡ଼ା ସ୍କୁଲରେ ଦି କେନ୍ଦୁଗୁଡ଼ା ପିଲାମାନେ ଆସୁଛନ୍ତି। ତାପରେ ସିଆଡ଼ରୁ ତଳ ସାଇଡ଼ ଲୋକମାନେ ଆସୁଛନ୍ତି। ଇଆଡ଼େ ଯାତାୟାତର ବହୁତ ଅସୁବିଧା ହେଉଛି। ଏମିତିକି ପେସେଣ୍ଟମାନଙ୍କୁ ମଧ୍ୟ ନେବାକୁ, ଡେଲିଭରି ପେସେଣ୍ଟ ନେବାକୁ ହାଫ୍ କିଲୋମିଟର ଖଣ୍ଡେ କାନ୍ଧରେ ବୋହିକି ନେବାକୁ ପଡ଼ୁଛି। ଆମ୍ବୁଲାନ୍ସ ସେବା ତ ଆଇଲେ ବି ଦୂରର କଥା, ସେ ବାଟରେ ରହିଯାଉଛି। ତାକୁ ପୁଣି ନେଇକି ବୋହିକି ନେଇକିରି ସିଫ୍ଟ କରିବାକୁ ପଡ଼ୁଛି। ତ ତୁରନ୍ତ ଏହାକୁ ସମାଧାନ କରିବାକୁ ହେଲେ ସରକାରଙ୍କ ପାଖରେ।
ଏହି ଦୃଶ୍ୟ ଦେଖି ସରକାର କିଛି ପଦକ୍ଷେପ ନେବେ ବୋଲି ଆମ ଚ୍ୟାନେଲ ମାଧ୍ୟମରେ ଆଶା କରାଯାଉଛି।